ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶୁଭୁଅଛି ଦୂରରୁ। ପଡ଼ିଲା କି ସ୍ୱାମୀଙ୍କୁ ବିପଦ ମୋହର? ଯାଅ ତୁମେ, ଯାଅ ତୁମେ ତାଙ୍କ ନିକଟକୁ।
ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭାଜନ। ଦେବାସୁର ନରାଦି କରି ଗ୍ରହଗଣ। ଦେଖିଥିଲି ମିଥିଳାରେ ତୁମ୍ଭ ପିତା ପୁରେ। ଶିବ ଧନୁ ଭଗ୍ନ କଲେ ନୃପତି ସଭାରେ। ବାଟେ ପଶୁ ରାମ ଧନୁ ଧରିଲେ ଶ୍ରୀକରେ। ବେନି ନୟନରେ ତ ଦେଖିଛ ପ୍ରତ୍ୟକ୍ଷରେ। ତିନି ଭୁବନେ ତାଙ୍କ ମହିମା ଗୋଚର। ହୀନ ଭାଷା ତାଙ୍କ ମୁଖୁ ନୁହଇ ବାହାର। ବୋଲେ ସଦା ଶିବ ମତେ ନ କୁହ ବଳାଇ। ତୁମ୍ଭେ ଭୟ କର ନାହିଁ ମାତେ, ଏସବୁ ଅସୁରଙ୍କ ମାୟା।
ନା, ନା ଲକ୍ଷ୍ମଣ, ଏସବୁ ତୋରି ମାୟା।
ନା।
ଶ୍ରୀରାମଙ୍କୁ ଗୁପତେ ମରାଇ ମତେ ନେଇ ଦବୁ ଭରତକୁ। ରାମ ନ ଜାଣନ୍ତେ ତୁଝେ ଅଟୁ ପାପ ଦେହା ସ୍ୱାମୀ। ଅନର୍ଥକୁ ଆସିଅଛୁ ମନେ କରି ମାୟା ସ୍ୱାମୀ। ଶ୍ରୀରାମଙ୍କୁ ଭକ୍ତି ତୋର ନାହିଁ ରେ କିଞ୍ଚିତେ ସ୍ୱାମୀ। ଭରତର ଗୁପ୍ତଚର ଅଟୁ ତୁ ଯୁଗତେ ସ୍ୱାମୀ।
ଗୁପ୍ତଚର ତୁ ହେଇ ମତେ ଏଠୁ ନେଇ ନବୁ ଭରତକୁ।
ନା ମା, ନା। ଭାଇ ରାମଚନ୍ଦ୍ର, ମୁଁ ଆଉ ଏ କଟୁବାଣୀ ସହିପାରୁନାହିଁ। ଜାଣିଛି ମୁଁ ସ୍ତ୍ରୀ ଜନେ ବିଚାର ନ ଜାଣ।
ମତେ କାଟୁ ବାଣୀ କିମ୍ବା ବଲ କାରଣ। ମୁହିଁ ତୁ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି। ସାକ୍ଷୀ ହୋଇ ଥା ତୁମେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇ ଥା ତୁମେ ଚନ୍ଦ୍ର ଜଳ ସ୍ଥଳ। ଅଷ୍ଟବସ୍ତୁ ନବଗ୍ରହ ପବନ ଅନଳ। ଲକ୍ଷ୍ମଣ ବୋଲିବି ଜନେ ଶୁଭିଲା ଶବଦ। ତା ଶୁଣି ବେନି ଜନେ ହୋଇଲେ ସ୍ତବ୍ଧ। ଯଦ୍ୟପି ଶୁଣିଲେ ମୋର ମନେ ପ୍ରତେ ନାହିଁ। ଅକାରଣେ ପେଶନ୍ତି ନକୁ ବୈଦେହୀ। ଏଥିରେ ମୋର ଏବେ ନାଇଁ କିଛି ଦୋଷ। ସାକ୍ଷୀ ହୋଇ ଥା ତୁମେ ଧରିତ୍ରୀ ଆକାଶ। ଭାଇ, ଏଇ ତିନି ଗାର କାଟିଲି ଯେ ମୁଇଁ, 11 ଡେଇଁଲେ ତୋତେ ପଡ଼ିବ ବିପତ୍ତି। 11 ଡେଇଁଲେ ତତେ ଶ୍ରୀରାମଙ୍କ ରାଣ। 11 ଡେଇଁଲେ ତୋର ଧର୍ମ ନଷ୍ଟ ହେବ। ଯାଉଛି ମୁଁ, ଯାଉଛି ମୁଁ ମାତୃଦେବ ଅନ୍ୱେଷଣେ। ବିଦାୟ ମା, ବିଦାୟ।